ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ରୁଦ୍ରପୁର ଗ୍ରାମର ବିକ୍ରମ ସାହୁଙ୍କ ଝିଅ ଗତ ଅଗଷ୍ଟ 5 ତାରିଖ ଦିନ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲା। ତେବେ ଝିଅର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିକ୍ରମଙ୍କ ସ୍ତ୍ରୀ ମାମିନା ସାହୁ। ବିକ୍ରମଙ୍କ ଝିଅର ସିଂହପୁରର ଅଭିଜିତ ନାମକ ଏକ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଅଭିଜିତ ତାଙ୍କ ଝିଅକୁ ପ୍ରେମରେ ଧୋକା ଦେଇଥିବା କାରଣରୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ି ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମାମିନା। ତେବେ ଆତ୍ମହତ୍ୟା ପରେ ତାଙ୍କ ଝିଅର ପ୍ରେତାତ୍ମା ରାତିରେ କାନ୍ଦୁଥିବା କଥା କହିଛନ୍ତି। ଅନ୍ଧାରରେ କେହି ଜଣେ କାନ୍ଦୁଥିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହା ବିକ୍ରମଙ୍କ ଝିଅର ପ୍ରେତାତ୍ମା ବୋଲି ଆଲୋଚନା ହେଉଛି।
ମୋ ଝିଅ ଅଗଷ୍ଟ 5 ତାରିଖ ଦିନ ରସି ଦେଇକି ମରିଯାଇଛି। ସେଥିପାଇଁ ଏଫଆଇଆର୍ କରିବା ନାଗି ଆସିଥିଲି ଥାନାକୁ। ଆଉ ସେ ଯେଉଁ ଗୋଟେ ପିଲାକୁ ଭଲ ପାଉଥିଲା, ତା ଘର ସିଂହପୁର, ତା ନାଁ ଅଭିଜିତ ମହାଳିକି, ତା ବାପା ନାଁ ଟୁନା ମହାଳିକି। ସେଇ ପିଲାକୁ ସେ ଭଲ ପାଉଥିଲା, ଆମ ଘରେ କିଛି କହିନଥିଲା। ତେଣୁକରି ସେଇ ପିଲା ପାଇଁ ସେ ମରିଛି। ସେଥିପାଇଁ ମୁଁ ଏଫଆଇଆର୍ କରିବାକୁ ଆସିଛି। ଆଉ ମରିବା ପୂର୍ବରୁ ସିଏ କଥା ହେଉଥିଲା ବେଳେ ମୋ ପୁଅ ତାକୁ ପଚାରିଥିଲା, କହିଲା, "ଦିଦି, ତୁ କାହା ସାଙ୍ଗରେ କଥା ହେଉଛୁ?" ସେ କହିଲା, "ମୁଁ ଯାହା ସାଙ୍ଗରେ କଥା ହେନି ତୋର କ'ଣ ହେଲା?" ଇଏ ଡାଉଟ୍ କରିକି ମୋ ମୋବାଇଲଟାକୁ ରେକର୍ଡ଼ିଂ ଅନ୍ କରିକି ଥୋଇ ଦେଇଥିଲା। ତେଣୁକରି ସେ ଯାହା ଲାଷ୍ଟ କଲ୍ରେ କଥା ହେଇଥିଲା, ତା ଦେହରେ ସେ ରେକର୍ଡ଼ିଂ ଅଛି। ସେ ଫାଶୀ ଲଗେଇଛି। ପ୍ରେମରେ ଧୋକା ପାଇକି ସେ ଆତ୍ମହତ୍ୟା କରିଛି। ସେ ପିଲା ଆକୁ ଛାଡ଼ିକି ଆଉ ଗୋଟେ ପିଲା, ଗୋଟେ ଝିଅ ସହିତ ବୁଲାବୁଲି କରୁଥିଲା ଆଉ ତା ସହିତ ସମ୍ପର୍କ ରଖିଥିଲା। ଇଏ ସହି ନ ପାରିକି ଆତ୍ମହତ୍ୟା କରିଛି। ଆଉ ତା ସାର୍ଟିଫିକେଟ୍, ତା ଆଧାର କାର୍ଡ଼ ଯେଉଁଥିରେ ଯେଉଁ ଫାଇଲରେ ରଖିଥିଲା, ତା ଭିତରେ ଫଟୋ କପି ସବୁ ରଖିଥିଲା, ସେ ପ୍ରମାଣ ସୁଦ୍ଧା ପାଇଛି। ମୋ ଝିଅର ମାନେ ତାକୁ ଏମିତି ଧୋକା ଦେବାରୁ ସେ ଜବରଦସ୍ତ ମରିଛି। ସେ ଆତ୍ମା ହେଇକି କାନ୍ଦୁଛି। ଆଉ ନ୍ୟାୟ ପାଇବା ନାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ତାକୁ କେମିତି ନ୍ୟାୟ ଠିକ୍ ସେ ଦିଆଯିବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।